ଖୋଲି ହଉନି ଲକ୍। ଆସୁନି। ବ୍ୟାଗଟା ମିଳିଗଲା।
ବ୍ୟାଗ୍ ଭିତରେ କ'ଣ ଅଛି ତମେ ଦେଖିବ। ତମ ପାଇଁ ଆଣିଛି, କଣ କରିବି?
କ'ଣ ଶାଢ଼ୀ?
ଚୁନରି।
ଦେଖିଆ, ପୁରା ଖୋଲୁନ, ଦେଖିଆ, ପୁରା ଖୋଲୁନ।
ଏମିତି ତ କଣ?
ପୁରା ପିଓର ଖଦିର ନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବିୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆପଣମାନେ ଯେମିତି ଦେଖିଲେ, ପାଣିବାବୁ ଯାଇଥିଲେ ଗୋଟେ ତାଙ୍କର ପ୍ଲାଣ୍ଟ କାମରେ ଯାଇଥିଲେ 4 ଦିନ ପାଇଁ। ସେ ପୁନେ ଯାଇଥିଲେ। ତ ପୁନେରୁ ଆସିକି ସକାଳେ 6ଟା ପାଖାପାଖି ସେ ପହଞ୍ଚିଗଲେ। ଆଉ ତାଙ୍କର ଯେଉଁଦିନ ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ ତାଙ୍କର ଆସିବାର ଥିଲା, ବାକି ଫ୍ଲାଇଟ୍ର ଟିକେଟ୍ ହେଇପାରିଲାନି। ସେଥିପାଇଁ ସେ ରାୟପୁର ଆସି ରାୟପୁରରୁ ପୁଣି ଟ୍ରେନ୍ରେ ଝାରସୁଗୁଡ଼ା ଆସିଲେ। ତ ସେଥିପାଇଁ ତାଙ୍କର ଟିକେ ଡିଲେ ହେଲା। ତ ଆଜି ସକାଳେ ଯାହା ହଉ ଆନିଭର୍ସରୀ ସେଦିନ ସକାଳୁ ପହଞ୍ଚିଗଲେ ସେ। ତ ତାପରେ ଆମେ ଟିକେ ରେଷ୍ଟ ନେଇ, କାହିଁକିନା ଝିଅ ପୁଅ ସମସ୍ତେ ଉଠି ଯାଇଥିଲେ, କାହିଁକିନା 4 ଦିନ ହେଲା ଝିଅକୁ ପୁରା ଜ୍ୱର ହେଇଯାଇଥିଲା, ତା ବାପା ଯେଉଁ ଯାଇଥିଲେ। ଆଉ ପୁଅ ବି ପୁରା ଅନେଇଥିଲା ତା ବାପା କେତେବେଳେ ଆସିବେ। ତ ସକାଳେ ସମସ୍ତେ ଆମେ ଉଠିଗଲୁ ଟିକେ ରେଷ୍ଟ ନେଇକି। ତାପରେ ଆମର ଏମିତିରେ ବି ଆନିଭର୍ସରୀ ହଉ, ବାର୍ଥଡେ ହଉ, ଯାହା ବି ଆମର ସପିଂଟା ଆଗ ହେବ। ତ ପାଣିବାବୁ କହିଲେ, ମୁଁ ଯେହେତୁ ସେମାନେ ସିଏ ନଥିଲେ ନା, ତ ସିଏ ଆସିଲା ପରେ ମୁଁ କହିଲି ଯାହା କିଣାକୁଣି ନହେଲେ କିଛି ବି ହେବନି। ତ ସେ ଆସିଲା ପରେ ଆମେ ଟିକେ ସପିଂ କରିଦେଲୁ, ଆମ ପାଇଁ ଡ୍ରେସ୍ ପତ୍ର କିଣାକୁଣି କରିକି ଆମେ ତାପରେ ବାହାରି ପଡ଼ିଲୁ। ଖାଇବା ନେଇକି ଆମେ ଗଲୁ। ତ ଆମେ ପାଖାପାଖି 2ଟା ପାଖାପାଖି ସେଇ ଜାଗାରେ ପହଞ୍ଚିଗଲୁ।
ଫାର୍ଷ୍ଟ ଟାଇମ୍ ଯିବ ଧନ ପାଣିରେ।
କୋଉଠି ପହଞ୍ଚିଲୁ ଆପଣ ଜାଣିପାରିବେ ଭିଡ଼ିଓ ଦେଖି।
ଆଉ ନନା କେତେଥର ଯିବ ଏଟା? ଏଟା ନନାର ମନେ ନାହିଁ। ନନା ଚିଲିକା ଭଳିଆ ପାଣି କ'ଣ ବାହାରି ପଡୁଛି ଟିକେ। ଖାଇବା ଆସିଛି ସେଠି, କେକ୍ ଆସିଛି ଆନିଭର୍ସରୀରେ। ଆମେ ଆସିକି ଏଠି ହେଇଗଲାଣି 2ଟା ପହଞ୍ଚିଲୁ। ଏଟା ହେଉଛି ରାମପାଲୁଙ୍ଗା, ବଢ଼ିଆ ସ୍ପଟ୍, ପିକନିକ୍ ସ୍ପଟ୍ଟା ଝାରସୁଗୁଡ଼ାର। କିନ୍ତୁ ପୁରା ଚିଲିକା ଭଳିଆ ପାଣି। ଏଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ, ଏବେ ଆମେ ଯିବୁ। ଆଉ ପ୍ରିଚୁ ଫାର୍ଷ୍ଟ ଟାଇମ୍ ଯିବ ଲୋ ମା, ପିଚୁଲୁ ଫାର୍ଷ୍ଟ ଟାଇମ୍ ଯିବ। ମୋତେ କିଛି ଦେଖାଯାଉନି ଖରାରେ। ଚାଲ। ଓ ପାପା ରଖିକି ଆସିଲେ ଯିବୁ କି? ଏଇଠି ପଳେଇବି ସିଟ୍କୁ।
ରୁହ ଟିକେ।
ଏପଟକୁ ପଳେଇବା କି? ଏଇଟା ଡାଇନିଂଟା।
ନା, ଏଇଟା ବସ, ଏଇଟା ବସ।
ନା, ଏପଟକୁ ପଳେଇବା।
ନା, ଏଇନା କେକ୍ ନା, ଏଇଟା କାଟିବା, ତାପରେ ଆସିବା।
ମୁଁ ଏଇଠି ବସିବି ତାହେଲେ।
ଦେଖି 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 ବାବୁ। ଏଠି ଡାଇନିଂ ପକେଇଛନ୍ତି ଭାଇ କେକ୍ କାଟିବା ପାଇଁ। ଏଇଟା କେକ୍ କାଟି ସାରିଲା ପରେ ଆମେ ତାପରେ ଖାଇବା। ଫୁଏଲ ପଇଲା ଗାଡ଼ିରେ। ସଜବାଜ ଚାଲିଛି ଏନା ଆମର। ସଜବାଜ ଚାଲିଛି। ହଉ ନା, ଇଏ ନା ଖୋଲିକି ଦେଖ, ବେକରେ ପିନ୍ଧି ସାରିଲାଣି ତା କ୍ଲିପ୍ଟା ଖୋଲିକିରି। କେତେ ଅଜାରି ହେଉଛି ସେ, ଯେତେ ବଡ଼ ହେଉଛି ସେତେ ଦୁଷ୍ଟ ହେଉଛି ସେ। ନାନା କିନ୍ତୁ ତାର ଏତେ ଦୁଷ୍ଟ ନୁହଁ।
ଏଇ ଡ୍ରେସଟା ମୋର ନ୍ୟୁ ଡ୍ରେସ୍ ଅଛି।
ସାତପଡ଼ାରେ ହେଇଛି ଏଇ ଟାଇପ୍ର ଏଇଟା ହେଇଛି।
ଆମେ ଯେମିତି ଥରେ ଯାଇନଥିଲେ, ବାକି ସେଟା ଟିକେ କ'ଣ ଇଏ ଆଉ, କିନ୍ତୁ ଏଟା ଜଙ୍ଗଲ ଭିତରକୁ ଯିବା ପାଇଁ ରାସ୍ତା। ପ୍ରିସୁ, ଖାଇଦେ, ଦୁଷ୍ଟାମି କରନି। ହାଉଁ କରିଦିଅ, ହାଉଁ କରିଦିଅ, ହାଉଁ କରିଦିଅ। ଦେଖି, ଏବେ ଖାଇବାଟା ହବ, ତାପରେ ଯାହା। ଭୋକ ହେଲାଣି ବହୁତ, ଖାଇଦେବା। ଚାଲ ଫାପୁ, ଷ୍ଟାର୍ଟ କର। ଗାଦୁଲୁ ମୋ ପାଖରେ ବି ଅଛି। ମାମା ହେକା ଖାଉଛନ୍ତି, ଗାଦୁଲୁ ମନ ରହୁନି, ଖାଲି କେଁ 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 କରୁଛି। ଦେଖି ଫାପୁ, ଦେଖି ମାମୁନୁ। ଗାଦୁଲୁ କେମିତି ତା ମାମାକୁ ଅନେଇକି ଅଛି। ଆଚ୍ଛା। ଖାଇବା ସରିଗଲା ମୋର ଆଗ। ପୁଅ ତାର ଖାଉଛି, ମାମାର ବି ସରି ଆସିଲାଣି। ଖାଇସାରି ଆମେ ଟିକେ ଜଙ୍ଗଲ ଏବେ ବୁଲିବା ପାଇଁ ଯିବୁ। ବର୍ତ୍ତମାନ ଆମେ ଟାପୁରେ ଓହ୍ଲେଇ ପଡ଼ିଲୁ। ଯିବା ଏଇ ଜଙ୍ଗଲକୁ ଟିକେ ବୁଲିବା ପାଇଁ। କଣ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା। ହଉ। ଭିଡ଼ିଓ କର ଭାଇ। ଆସୁଛ?
ଏବେ ଆମେ ଚାଲିଲୁ, ବୁଲାବୁଲି କରିକି ଚାଲିଲୁ।
ଆଜି ହାଲିଆ। ଦିନ ଯାକ ବୋଟରେ ରହି ରହିକି, ମଣିଷ ଦିନ ଯାକ ପାଣିରେ ରହି ରହିକି ଆଜି ହାଲିଆ ହେଇଗଲାଣି। କେମିତି ଆମେ ପାଣିରୁ ବାହାରିବା?
ଡ୍ରେସଟା ପିନ୍ଧିକି ପଳେଇବି। ବାକି ଏଇ ଯୋଉ ଷ୍ଟଲ୍ଟା ପାଣିବାବୁ ଆଣିଛନ୍ତି, ବୁଲି ଯାଇଥିଲେ।
ଷ୍ଟଲ୍ଟା।
ଷ୍ଟିକର ରଖା ପ୍ରାଇସ୍।
ଷ୍ଟଲ୍ଟା ଗାଡ଼ିରେ ରହିଯାଇଥିଲା।
ଖାଦି ଷ୍ଟଲ୍ ଦେଇଛନ୍ତି ସକାଳୁ ସକାଳୁ।
ସେତେବେଳେ ଟିକେ ଗରମ ହେଲା ତ ମୁଁ କହିଲି ଷ୍ଟଲ୍ଟା ନ ନେଲେ ଚଳିବ। ଏବେ ଟିକେ ଖରା କମା।
ଭୁଲି ଯାଇଥିଲି। ବାକି ଏଇଟା ୱାନ୍ ପିସ୍ ଅଛି ନା, ଭଲ ଲାଗୁଛି ଦେଖ ତ।
ପୁରା ନୂଆ ସେଟ୍ ଆଜି ମ୍ୟାଡ଼ାମ୍ କରିଛନ୍ତି ଆନିଭର୍ସରୀ ପାଇଁ। ଷ୍ଟଲ୍ ଆସିଛି ପୁନେରୁ ଆଉ ଡ୍ରେସ୍ ଆସିଛି ଝାରସୁଗୁଡ଼ାରୁ।
ଭଲ ଲାଗୁଛି।
ଯାହା ତମେ ଏମିତି ଗୋଟେ ମଣିଷ ଯୋଉଟା ଯୋଉଟା ଦେହରେ ଦେଇଦେଲେ ଏଇଟା ଭଲ ଲାଗିଲା।
ପିସ୍ଟା ପିନ୍ଧିଛି ବୋଲି ବେଶୀ ତାରିଫଟା ହେଇଯାଉଛି ବୋଧେ ବେଶୀ। ଷ୍ଟଲ୍ଟା ଭଲ ଲାଗୁଛି।
ଭଲ ଲାଗୁଛି।
ପକେଇବୁ, ଭଲ ଲାଗିବ।
ହଁ।
ହଁ।
ଦେଖ, ସନ୍ଧ୍ୟା ହେଲାଣି, ମାନେ ଅନ୍ଧାର ଟିକେ ହେଲାଣି, ତଥାପି ଦେଖ ଲୋକ ଯାଉଛନ୍ତି।
ହୁଁ, ସେଇ ଯୋଉ ପାହାଡ଼ଟା ଦେଖାଯାଉଛି ସେଇଟା ଆଉ ମାନେ ଏଇ ଭିତରେ ହଁ।
କେତେ ବାଟ ଦେଖୁନ। ଯାଇଥିଲେ କାହିଁ ଜଣା ପଡ଼ିଲା?
ନା।
ବହୁତ ବାଟ ଏଟା।
ଆମର କେତେ ନେଲା? 1500 ନା?
ହଁ।
1500।
ଦେଖ, ଏଇ ଯୋଉ
ଦେଢ ଘଣ୍ଟା ଭଳିଆ ଟାଇମ୍ ରହିଲା। ହଁ, ଟେମ୍ପୁଲ ଆଗକୁ ଆମେ ଯାଇଥିଲେ।
ହଁ, ସେମାନେ ଏଇପଟେ ଟେମ୍ପୁଲ ପଟେ।
ଜଣା ପଡୁନି ନା?
ନା, ଜଣା ପଡୁନି।
ସେ ଭିତରେ କେତେ ଗୁଡେ ସବୁ ଆଇଲ୍ୟାଣ୍ଡ ଟାଇପର ସତେ ହେଇଛି। ଗାଈ ଫାଇ ସବୁ ଛାଡ଼ି ଦଉଛନ୍ତି। ଏଇଟା ପିକନିକ କରିବା ପାଇଁ ଆଉ ପ୍ଲେସଟା। ଆମେ ଖାଇବା ନେଇକି ଆସିଲୁ ଘରେ, ଖାଇଦେଇକି ବୋଟରେ ଆଜି କେକ୍ କଟିଂ କରିକି ତାପରେ ଫଟୋ ଫଟୋ ଟିକେ ଉଠେଇଦେଲୁ। ବୋଟରେ ବେଶୀ ଫଟୋ ଉଠେଇ ହେଇନି।
ତାପରେ ଯିବା ଆଉ ବେଶୀ ବୁଲାବୁଲି ନାହିଁ ହେଲା।
ବଢ଼ିଆ ଦେଖାଯାଉଛି ନା?
ହଁ, ସିନେରୀଟା ଭଲ ଲାଗୁଛି।
ଇଭିନିଂ ହେଇଗଲାଣି ନା।
ଏକ ପଟେ ଏଇପଟଟା ନା।
ଏବେ କଣ ଗୋଟେ ବସ୍ ଆସୁଛି। ଟାଟା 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 ଟାଟା।
ରାମ୍ପାଲୁଙ୍ଗା ସଲା।
କାଣା ଆଉ କହୁଛ?
ବୁଲାବୁଲି। ଏବେ ସନ୍ଧ୍ୟା ଟାଇମରେ ଭଲ ଲାଗୁଛି ନା।
ଆମେ ଏଇ ଇୟର ମାନେ 2026, 25ରେ ବି ଆମେ ଯାଇଥିଲେ। ହଁ, ଯାଇଥିଲି ନା, 25ରେ ପ୍ରେଗନେଣ୍ଟ ଥିଲି, ଯାଇଥିଲି। ଇଏ ହେଲା ପରେ ମୁଁ ଜମା ଯାଇନଥିଲି। ତ ଆଜି ପିକନିକ୍ ତ ହେଇନି, ଆମେ ଖାଇବା ନେଇକି ପଳେଇ ଆସିଥିଲୁ। ବାକି ଟିକେ ବୁଲାବୁଲି ହେଇଗଲା ଆଉ।
ହାପୁ କୁଆଡ଼େ ଗଲା? ଆସେ, ଧାଇଁବ ବୋଲି ସେ କେତେ ଆଡ଼େ ଯାଉଛି। ଏଇଟା ଜାଗାର ନାଁଟା ଲେଖା ହେଇଛି।
ରାମ୍ପାଲୁଙ୍ଗା।
ରାମପାଲୁଙ୍ଗା।
ନେଇଯିବି, ଏଇଟା କଣ ରଙ୍ଗେଇ ଲୁଣ୍ଡା। ତତେ ନେଇଯିବି ରଙ୍ଗେଇ ଲୁଣ୍ଡାରେ କ୍ୟୁଟ ମୁଣ୍ଡା।
ଦେଖ, ନାନା ଖାଲି ଧାଉଁଛି କେମିତି, ନାନା ଖାଲି ଧାଉଁଛି ଝିଅ ହସିବ ବୋଲି।
ନିଅ, ଗୋଲାପ ଫୁଲଟେ ଦଉଛି ତମକୁ, ନିଅ।
ଏଇଟା ଗୋଲାପ ଫୁଲ।
Happy rose day, happy rose day ପାଣିବାବୁ। ହେଇନି କି?
ହେଇଛି ନା।
ବଢିଆ ହେଇଛି ରୋଜଟା।
ହବନି କଣ ପାଇଁ?
କୋଉ କଲର ଦରକାର କୁହ? ହ୍ୱାଇଟ୍ ଦରକାର ନା ପିଙ୍କ ଦରକାର ନା?
ନା, ଏଇ କଲରଟା ହିଁ ଭଲ। ହଉ ଚାଲ ଯିବା ପାର୍କରୁ। ଗଲେ ଆଉ ଭିତରକୁ ପଶି ପାରିବାନି ନା, ସେଥିପାଇଁ ଭାବି ଚିନ୍ତିକିରି କୁହ ଯିବ କି ନାହିଁ ବାହାରକୁ।
20 ଟଙ୍କା ନେଇଛି, କିଛି ନାହିଁ ପାର୍କରେ। ମଉସା ଠିଆ ହେଇଛନ୍ତି। ପାଣିବାବୁ ପୁଣି ପର୍ସ ଆଣିନାହାନ୍ତି। 20 ଟଙ୍କା ଅନଲାଇନ୍।
ଯିବା, ବସ। ବୋଟ ଗୋଟେ ବାହାରିଲା, ଖାଲି ଅଛି। ମାଛ ମାରିବା ପାଇଁ ବୋଧେ ଯାଉଛନ୍ତି କ'ଣ। ବସ।
ଟାଟା। ତମକୁ ଆଜି ମୁଁ ବୁଲେଇ ଆଣିଥିଲି, ତମେ ଡ୍ରାଇଭିଂ କଲେ କ'ଣ ହବ?
ଏଇଟା ଗୋଟେ ଦେଖା ଜଣଙ୍କ ଫାର୍ମ ହାଉସ୍। ଆମ୍ବ ଗଛ କେତେ ଲଗେଇଛି, କେତେ ବଉଳ ଦେଖ, ଛୋଟ ଛୋଟ ଗଛ କେତେ ବଉଳ ହେଇଛି।
ଏଇଠି ବି ବୋଟିଂ କ'ଣ ଲେଖା ହେଇଥିଲା ତ?
କୋଉଠି ଏଇଠି?
ରହିବା ପାଇଁ ଅଛି ନା କ'ଣ କେଜାଣି? ହଁ, ଲେଖା ହେଇଥିଲା, ଦେଖା ହେଇଥିଲା ନା?
ବୋଧେ ଏଇ ଗୋଟେ ପାଣିଟା ଅଛି ନା, ଏଇଟା ଗୋଟେ ଫାର୍ମ ହାଉସ୍ ଭଳିଆ ଦେଖ ଜଣେ ବନେଇଛି। ଟ୍ରାକ୍ଟର ଦେଖ ଅଛି, ଗୋଟେ ବଡ଼ ପୋଖରୀ କରିଛି।
ସବୁ ନଡ଼ିଆ ଗଛ ଲାଗିଛି ଏଇଠି। ଦେଖୁନ, ଏଇଟା ଲେଖା ହେଇଥିଲା ନା ଏମାନଙ୍କର ଗୋଟେ।
ଓହୋ, ହଁ, ବୋଟିଂ ଏଠି ଅଛି।
ଏମିତି ଆମେ କେତେ 8-9 କିଲୋମିଟର ଯିବା ନା କି? ତାପରେ ମେନ୍ ରୋଡ। ଆପୁ, ଆପୁ। ଅନ୍ଧାରେ ବସି ଯାଇଛନ୍ତି ସାର୍ ଆମର। ଆପୁ, ଏଇଟା ତ ମୋ ଧନ।